କାହିଁ କେଉଁ କାଳରୁ କୋଲକାତାର ବାବୁଘାଟରେ ଭେଷଜ ବ୍ୟାୟାମର ଚର୍ଚ୍ଚା ରହିଛି। ତେବେ କେବଳ ପୁରୀ ଜିଲ୍ଲାର କେତେକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବଂଶ ପରମ୍ପରା କ୍ରମେ ଏହି ବ୍ୟାୟାମ କରୁଥାନ୍ତି। ତେବେ ବାବୁଘାଟର ଗଙ୍ଗା କୂଳରେ ଥିବା ସେତୁ ତଳେ ପଟା ପକାଇ ଅଧଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ମସାଜ କରନ୍ତି ଏମାନେ। ତେବେ ଆଧୁନିକ ଚିକିତ୍ସା ବିଜ୍ଞାନ ପରିବେଶରେ ମଧ୍ୟ ଏହି ଓଡ଼ିଆ ଭାଇମାନେ ଅନେକ ଭାବରେ ଅଚଳ ଶରୀରକୁ ସଚଳ କରିବାରେ ଗ୍ୟାରେଣ୍ଟି ଦେଇଥାନ୍ତି। ଦୂର ଦୂରାନ୍ତରୁ ଅନେକ ଲୋକ ନିରାକରଣ ପାଇଁ ଏଠାକୁ ଆସିଥାନ୍ତି। ଏନେଇ ସେଠାକାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଇଏ ଆମ ବାପା ଜେଜେ ଏଇସବୁ କରୁଥିଲେ, ଆମେ କରୁଛୁ ଆଉ ଚାରି ପୁରୁଷ ହେଲାଣି।
କ'ଣ କ'ଣ କରନ୍ତି?
ଏ ଦେହ ମୁଣ୍ଡ ଇଏ ରହିବ, ଯେଉଁ ଧର ପାରାଲିସ୍ ଫାରାଲିସ୍ ଲୋକ ଭଲ ଇଏ ହେଉଛି, ଭଲ ମନ୍ଦ ଆଣିଲା ହବ, ଏଇସବୁ ବଡି ମ୍ୟାସେଜ ଆଉ।
କେତେ ସମୟ କରନ୍ତି?
ଏ ଘଣ୍ଟାଏ ଅଧଘଣ୍ଟେ।
ଦିନ କେତେଟା କରନ୍ତି?
ଏ 3ଟା, 4ଟା, 2ଟା, କେତେବେଳେ ନାହିଁ।
ବ୍ୟଥା ଇଏ ପାଇଁ ମାଲିସ ଆଉ ମାନେ ସବୁ ପାରାଲିସ୍ ଫାରାଲିସ୍ ସବୁ ଇଏ ସବୁ ସବୁ ସବୁ।
ଆପଣ ଟ୍ରେନିଂ ନେଇଛନ୍ତି?
ନା, ଟ୍ରେନିଂ ଆମ ବାବା ବାପା ଜେଜେଙ୍କର ଟ୍ରେନିଂ, ଆଉ ଆମେ କାହାଠୁ ଟ୍ରେନିଂ ନେଇନୁ। ତିନି ପିଢ଼ିର ଇଏ, ଆଉ ଟ୍ରେନିଂ କାହାଠୁ ନେବୁ?
ବଡି ମ୍ୟାସେଜ ଘଣ୍ଟାକୁ 500, ଅଧଘଣ୍ଟା 250। ଲୋକ ଶୁଣ, ଯାହା ପାରାଲିସିସ୍ ଫାରାଲିସିସ୍ ଲୋକକୁ ହେଉଛି, ଇଏ ପାଇଁ ଟିକେ ଭଲ। ଆଉ ଯାହାର ଆଣ୍ଠୁ ଗଣ୍ଠି ଯେତେ ଇଏରେ ବଡ଼ିର ସବୁ ଭଲ, ସବୁ ଭଲ ହେଇଯାଉଛନ୍ତି ସେ। ଆଉ ହଁ, ଓଡ଼ିଶା ଲୋକ, ଓଡ଼ିଶା ଫୁଡ଼ିଆ ସବୁ ଜାଗାରେ ଅଛନ୍ତି, ବହୁତ ଜାଗାରେ ଅଛନ୍ତି।
ସେବାର ମାଧ୍ୟମ ଭାବେ ମନେ କରନ୍ତି, ଯାହାଦ୍ୱାରା ସେବା କରୁଛନ୍ତି ଏବଂ ଯାହା ପାରିଶ୍ରମିକ ନେଉଛନ୍ତି, ସେଇ ତାଙ୍କର ଯେଉଁ ବଂଶ ପରମ୍ପରାଙ୍କର ଡାକରେ ସେ ଏଇ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ଅଭିମାନ ଯେ ଓଡ଼ିଶାରେ ନୂତନ ସରକାର ଗଠନ ହୋଇଛି ଏବଂ ସେମାନେ ଯଦି ସେମାନଙ୍କୁ ଏଇ ବ୍ୟକ୍ତିମାନଙ୍କୁ ଓଡ଼ିଶାକୁ ନିଅନ୍ତି, ଯଥାଯଥ ଭିତ୍ତିଭୂମି ଯୋଗାଇ ଦିଅନ୍ତି, ତାହେଲେ ସେମାନେ ମଧ୍ୟ ଏଇ ତେଲ ମାଲିସ ସେଣ୍ଟର ସେମାନେ ଓଡ଼ିଶାରେ ତିଆରି କରିବେ ଏବଂ ଯଥାଯଥ ଭାବେ ଆର୍ଥିକ ସ୍ୱାବଲମ୍ବୀ ହେବେ ଏବଂ ଏହି ବ୍ୟବସ୍ଥା କାର୍ଯ୍ୟତଃ ଓଡ଼ିଶାର ପୁରୀ ବେଳାଭୂମିରେ ତାର ସ୍ୱାଭାବିକତା ବଜାୟ ରଖିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।